ଏବେ ବି ଖୋଲା ଆକାଶ ତଳେ ଜଳୁଛି ଧୁନି। ଥଇଥାନ ନକରି କେମିତି ଚାଲିଲା ବୁଲଡୋଜର? କୋର୍ଟ ଯିବ କୌପିନ ସମାଜ। ଜୋରନ୍ଦା ମହିମା ଗାଦିରେ ବୁଲଡୋଜର ବୁଲିବା ପରେ ଏବେ ଖୋଲା ଆକାଶ ତଳେ ରହୁଛନ୍ତି କୌପିନ ସମାଜର ସାଧୁ ସନ୍ନ୍ୟାସୀ। ସେଇଠି ଭଜନ କୀର୍ତ୍ତନ କରୁଛନ୍ତି ଏବଂ ଖୋଲା ଆକାଶ ତଳେ ଧୁନି ମଧ୍ୟ ଜାଳୁଛନ୍ତି। ହେଲେ କେବେ ଏ ସମସ୍ୟା ଦୂର ହେବ ଏବଂ ସୁରୁଖୁରୁରେ ଉପାସନା ପାଇଁ, ସେ ନେଇ ଚିନ୍ତାରେ ଏବେ କୌପିନ ସମାଜ। ଠିକ୍ ଭାବେ ଥଇଥାନ ନ କରାଯାଇ କିପରି ପ୍ରଶାସନ ବୁଲଡୋଜର ଚଳାଇଲା, ତାକୁ ନେଇ ସେମାନେ ଏବେ ପ୍ରଶ୍ନ ଉଠାଇଛନ୍ତି। ଏହା ସହ କୋର୍ଟ ଯିବେ ବୋଲି କହିଛନ୍ତି କୌପିନ ସମାଜ।
ପ୍ରଶାସନ ପାଖରେ ବିଶେଷ ଭାବରେ ଆମେ କହୁଛୁ ଯେ ଆମ ଥଇଥାନ କରାଯାଉ ଶୀଘ୍ର, କାହିଁକିନା ଆମେ ଖୋଲା ଆକାଶ ତଳେ ରହିଛୁ। ଆମର ଉପାସନା ପୀଠ ଭାଙ୍ଗି ଦେଇଛନ୍ତି, ଖୋଲାରେ ଆମର ବତି ଧ୍ୱନି ଲାଗି ରହିଛି। ଗୋଟେ ଘର କଲା ପରେ ତ ଭାଙ୍ଗିବ ନା, ଜଣେ ଭାଙ୍ଗିଲା, ଜଣେ ରହିଥିବା ଘରେ ସେ ଯିବ କେଉଁଠି, ରହିବ କେଉଁଠି? ତେଣୁ ସେ କିଛି ଖାଲି କଥାରେ କଥାରେ କହିଛନ୍ତି, ଖାଲି ବାହାନା କରିଛନ୍ତି, କିଛି ବ୍ୟବସ୍ଥା ନ କରି ଭାଙ୍ଗି ଦେଇଛନ୍ତି। ନ୍ୟାୟାଳୟ ଦ୍ୱାରସ୍ଥ ହେବୁ।
ଜାଗା ବାଡ଼ି କିଛି ଦେଇନାହାନ୍ତି, ଇଞ୍ଚେ ବି ଜାଗା ଦେଇନାହାନ୍ତି ବା। 76 ଏକରରୁ ବାପା ଇଞ୍ଚେ ବି ଜାଗା ନାହିଁ। ଏଇଟା ଯେନ୍ ଥିଲା ହେଉଛି ବର୍ତ୍ତମାନ 9 ଗୁଣ୍ଠ ଜାଗା, 9 ଗୁଣ୍ଠ ଜାଗାରୁ ବର୍ତ୍ତମାନ ପ୍ରଶାସନକୁ ଧରିକି ସେମାନେ ହେଉଛି ବର୍ତ୍ତମାନ କୌପିନ ଧରିକି ହେଉଛି ସେଇଥିରୁ ବାପା ତଡ଼ା ହେଇଛି।
ସେପଟେ ଏହି ପ୍ରସଙ୍ଗରେ ରାଜନୈତିକ ଦଳ ଏବଂ ଧାର୍ମିକ ସମାଜ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଘଟଣାକୁ ନେଇ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି କହିଛନ୍ତି ଯେ ମହିମା ଗାଦିରେ ଥିବା ପ୍ରାୟ 95 ବର୍ଷର ପୁରାତନ ମନ୍ଦିର ଭଙ୍ଗାଯିବା ଦୁଃଖଦାୟକ ଅଟେ। ପ୍ରଥମେ ସାଧୁସନ୍ଥଙ୍କ ସହ ଆଲୋଚନା କରି ସେମାନଙ୍କୁ ଅନ୍ୟତ୍ର ଥଇଥାନ କରିବା ପରେ ପଦକ୍ଷେପ ନିଆଯାଇଥିଲେ ଉଚିତ ହୋଇଥାନ୍ତା ବୋଲି ସେ କହିଛନ୍ତି। ସେହିପରି ଜିଲ୍ଲା କଂଗ୍ରେସ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ନେଇ ଆଲୋଚନା କରିଛନ୍ତି।
ଯେ ଏବେ ରିସେଣ୍ଟଲି ଯେଉଁ ଜୋରନ୍ଦା ଗାଦିରେ ଯେଉଁ ଏଭିକ୍ସନ୍ କରାହେଇଛି, କୌପୁନୀ ବାବା ଆଉ ବକଳଧାରୀ ବାବାଙ୍କ ମଧ୍ୟରେ ଯେଉଁ ନେଇକି ହାଇକୋର୍ଟର ଅର୍ଡ଼ର ଅନୁସାରେ ଯେଉଁ କନଭିକ୍ଟ କରାହେଇକି ଯେଉଁ ଏନଭିକ୍ଟ କରାହେଇଛି, ସେଥିରେ ଆକ୍ଚୁଆଲି କୌପୁନୀଧାରୀ ବାବାମାନେ ଥଣ୍ଡାରେ ଏଇ ଯେଉଁ ଭଳି ଶୀତ ପଡ଼ୁଛି ସେଥିରେ ବାହାରେ ରହି ବହୁତ ହଇରାଣ ହେଉଛନ୍ତି। ତାଙ୍କର ଖାଦ୍ୟପେୟରେ ମଧ୍ୟ ଅବ୍ୟବସ୍ଥା ବହୁତ ରହିଛି। ତେଣୁ ସରକାରଙ୍କ ତରଫରୁ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ତୁରନ୍ତ ଏହାର କିଛି ପଦକ୍ଷେପ ନିଆଯାଉ ଏବଂ ସେମାନଙ୍କ ଥଇଥାନର ବନ୍ଦୋବସ୍ତ କରାଯାଉ।
ଜୋରନ୍ଦା ଗାଦିର ବିକାଶ ହଉ, ଏ କଥା ଆମେ ସମସ୍ତେ ଚାହୁଁଛେ ଏବଂ ସରକାର ବିକାଶ କରୁଛନ୍ତି, ଆମେ ତାକୁ ସମର୍ଥନ କରୁଛେ। କିନ୍ତୁ ବିକାଶ କରିବା ବୋଲି ଆମେ ଉଭୟଙ୍କୁ ବସେଇକରି ଯଦି କଥାବାର୍ତ୍ତା କରିଥାନ୍ତେ, ତାହେଲେ ଏଭଳିଆ ଗୋଟେ ଅସନ୍ତୋଷ ବାତାବରଣ ତିଆରି ହେଇନଥାନ୍ତା। ତେଣୁ ରାଜ୍ୟ ସରକାରଙ୍କ ପାଖରେ ମୋର ଅପିଲ ଯେ କମ୍ ସେ କମ୍ ଏ ଘଟଣାକୁ ସମ୍ବେଦନଶୀଳ ଘଟଣା ଭାବରେ ସେ ନିଅନ୍ତୁ ଏବଂ ତୁରନ୍ତ ଏହାର କେମିତି ଆଶୁ ସମାଧାନ ହେବ, ଶାନ୍ତିର ବାତାବରଣ ତିଆରି ହେବ ଆଉ ପୁଣି ଜୋରନ୍ଦା ଗାଦି ବିକାଶ ପଥରେ ଆଗେଇ ଯାଉ, ଏ ପ୍ରକାରର ମୋର ଅପେକ୍ଷା ରାଜ୍ୟ ସରକାରଙ୍କ ପାଖରେ।
ଜୋରନ୍ଦାର ମହିମା ଗାଦି ଖାଲି ରାଜ୍ୟରେ ନୁହେଁ, ଦେଶ ବିଦେଶରେ ମଧ୍ୟ ପ୍ରସିଦ୍ଧ। ତେଣୁ ଏଠାରେ ସୃଷ୍ଟି ହୋଇଥିବା ବିବାଦ ଯେତେ ଶୀଘ୍ର ସରିବ ସେତେ ଭଲ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।